ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ସକାଳୁ ସକାଳୁ ଉଠିକି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଆଜିର ଭିଡ଼ିଓ ଅପଲୋଡ଼ କରୁଥିଲି, ମାନେ ସରି, କାଲିର ଭିଡ଼ିଓ ଅପଲୋଡ଼ ହେଉଥିଲା। ତ ସଡ଼ନଲି ଗୋଟେ କାମ ପଡ଼ିଗଲା, ଟିକେ ମାର୍କେଟ ବାହାର ଯିବା। ଯିବା ପୂର୍ବରୁ କାଲି ଆମର ଭେଦା ହେଇଯାଇଥିଲା ଚଣା, ଟିକେ ଚଣା ଖାଇଦେବା, ଖାଇ ଦେଇକି ମାର୍କେଟ ବାହାରିବା। କ'ଣ ସଡ଼ନ କାମ ପଡ଼ିଗଲା ମାର୍କେଟରେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଦେଖ କିଏ ଆଇଛି ଆଜି ସକାଳୁ ସକାଳୁ, କ'ଣ ପାଇଁ ଆଇଛି ଦେଖ ଟିକେ। ସକାଳୁ ସକାଳୁ ଆମ ଗୁଗୁ ରେଡ଼ି ହେଇସାରିଲାଣି ଯିବ ବୋଲି। କୁଆଡ଼େ ଯିବ ଗୁଗୁ? କୁଆଡ଼େ ଯିବ? ଏତେ ଖୁସି କ'ଣ ପାଇଁ? ମାମୁଁ ଆଇଛି ବୋଲି? ସେ ଗୋଟେ ଯିବ ବୋଲି ରେଡ଼ି ହେଇସାରିଛି। କୁଆଡ଼େ ଯିବ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବ କୁଆଡ଼େ ଯାଉଛି, କାହିଁକି ସେ ଆଜି ଏତେ ଖୁସି ଅଛି। ଗୁଗୁ ମମି ନାହିଁ, ସେ ତାର ଏକୁଟିଆ ଏକୁଟିଆ ଯାଉଛି କୁଆଡ଼େ। ଦେଖ, ଏଇଟା ହେଉଛି ବଡ଼ ଗେଟ୍, ତୁ ଖୋଲିକି ଯିବୁ। ଗୁଗୁ ଆଜି ବାହାରକୁ ଆଇଛି, ଦେଖ କେମିତି ଅନେଇ ଅନେଇକି ରାସ୍ତାକୁ ସବୁ ଯାଉଛି, ନୂଆ ନୂଆ ଜାଗା ଦେଖୁଛି। ସବୁବେଳେ ଶୋଇ ପଡ଼ିକି ଆସେ, ଆଜି ଅନେଇ ଅନେଇକା ଯାଉଛି। କିଏ ହାତ କାଟିଦେନି ପାଟିରୁ। କୋଉଠି ଛିଡ଼ା ହେଇଛୁ କହିଦେନି ଟିକେ, କୋଉଠି ଛିଡ଼ା ହେଇଛୁ? ଏଇ ଦେଖ, ଏତେ ଖୁସି ହେଉଛୁ ଆଜି ଇଞ୍ଜେକ୍ସନ୍। ହେଇ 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 ହେଇ, ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଦେଖେନି କୋଉଠି ଆଇଛୁ ଦେଖେନି। ଗୁଗୁ ଆଜି ଆଇଛି ଭ୍ୟାକ୍ସିନ୍ ନେବା ପାଇଁ। ଆଜି ତାର 3ଟା ଭ୍ୟାକ୍ସିନ୍ ଦିଆଯିବ ଏକାଥରକେ, ଆରଥର ଗୋଟେ ନେଇଥିଲା। ସିଏ ଏବେ ହସୁଛି, ସେ କିଛି ଜାଣିପାରୁନି, ଖାଲି ହସୁଛି ବାହାରକୁ ବୁଲିବାକୁ ଆଇଛି ବୋଲି। କିନ୍ତୁ ଯେତେବେଳେ ନେବ ତାପରେ ତା ପରିସ୍ଥିତିଟା ଦେଖିବାର ଅଛି। ଗୁଗୁ, ତୁ ଆଜି ଏଠି କ'ଣ ପାଇଁ ଆସିଛୁ ଜାଣିଛୁ? ଏଇଟା ହେଉଛି ପଟିଆ ମେଡ଼ିକାଲ। ଆମେ ଆସିଛୁ ଏଠି ଭ୍ୟାକ୍ସିନ୍, ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଗାଁକୁ ଯାଇ ହେଉନି, ତ ଏଇଠି ପାଖରେ ବି ଯାହା ସୁବିଧାଟା ଅଛି ଗଭର୍ଣ୍ଣମେଣ୍ଟରୁ, ଏଇ ପାଖ ମେଡ଼ିକାଲରେ ବି ତୁମେ ଆସିକି ନେଇପାରିବ ଭ୍ୟାକ୍ସିନ୍ଟା। ତ ଆମେ ଆସିଛୁ, ଆରଥର ବି ନେଇଥିଲୁ, ଏଥର ବି ଆସିଛୁ ନେବା ପାଇଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ବଢ଼ିଆ ହେଇଛି। କୁଆଡ଼େ ତୁ ଜାଣିପାରିଲୁ କି ଏଠିକି ଆସିଥିଲୁ ଆରଥର ଇଞ୍ଜେକ୍ସନ୍ ନେଇଥିଲୁ, ମନେ ପଡ଼ିଗଲା, ସେଥିପାଇଁ ମୁହଁ ଶୁଖିଗଲା, ପଦାରେ ବୁଲୁଥିଲୁ। ଓ କାହିଁକି ହେଇ ହେଇ ଓ ହେଇ ଓ ହଉ ହଉ ହଁ, ଦୂରରୁ କଥା, ଦୂରରୁ। ଓ ଓ ଆଜି ହେଇ ଏଇଠି ପୁରା, ଏଇଠି ପୁରା। ଓହୋ, ଇଞ୍ଜେକ୍ସନ୍ ନେଲ। ହଉ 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 ଥାଉ ଥାଉ। ଗୁଗୁ ଆଣିକି ବର୍ତ୍ତମାନ ଘରେ ଛାଡ଼ିଦେଲୁ। ତ ମୁଁ ଏବେ ବାହାରିଲି ଟିକେ ମାର୍କେଟ ଯିବି, ମାର୍କେଟରୁ କିଛି ବୁଧବାର ଅଛି ଖାଇବା ପାଇଁ ନେଇକି ଆସିବା, ନେଇକି ଆସିକି ଦେଖେ ଆଜି ଅଫିସ୍ ଯିବାନି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାର୍କେଟରେ। ତ ମାଛ ଟିକେ ନେଇକି ପଳେଇବା, କେହି ଖାଇବେନି, ଆମେ 2 ଜଣ ହିଁ ଘରେ ଖାଇବୁ। ଏଡ଼େ ଏଡ଼େ ବଡ଼ କଙ୍କଡ଼ା ଅଛି, କିନ୍ତୁ ମୋର କିଛି ଆଶା ହିଁ ନାହିଁ, କାରଣ ମୁଁ କଙ୍କଡ଼ା ଜମା ଖାଏନି। ଆଉ ଏଇ ମାଛ ସବୁ ଦେଖୁଛ, ଭଲ ଦେଖିବାକୁ ଭଲ, ହେଲେ ପ୍ରବଳ କଣ୍ଟା, ସେଥିପାଇଁ କିଛି ଖାଏନି। ପ୍ଲେନ୍ ଭାକୁର ମାଛ ନେବି ଖାଇବି। ଦେଖ ମୁଁ କ'ଣ କ'ଣ ସବୁ କାମ କରିପାରେ। ଆଜି ବସିକି ଆମ ଗେଲୁର ଚୁଟିକି ମୁଁ ବର୍ତ୍ତମାନ ଡ୍ରାଏ କରୁଛି। ଅଫିସ୍ ନ ଯାଇକି ମୋତେ ଅଫିସ୍ ଛାଡ଼ିଲାନି, ପୁଅର ଇଞ୍ଜେକ୍ସନ୍ ନେଇଛି ବାହାନା ଦେଇଦେଲା, କିନ୍ତୁ ଏପଟେ ଦେଖିଲାକୁ ଓଦା ହେଇକି ଗାଧେଇକି ଆସିକି ମୋତେ କହୁଛି ମୋ ଚୁଟିକି ଡ୍ରାଏ କର। ଯେହେତୁ ସ୍ୱାମୀ କରିବାକୁ ପଡ଼ିବ, ଆଉ କ'ଣ କରିବା, କରିଦେବା ଟିକେ ଆଉ।
ଏ ସତ କଥା କରୁଛନ୍ତି।
ମୁଁ ପୁରା ପ୍ରଫେସନାଲ୍। ତୁମେମାନେ ଯଦି ଏମିତି ଚୁଟି ଡ୍ରାଏ କରିବାକୁ ଚାହୁଁଛ, ମୋ ପାଖକୁ ଆସିପାରିବ। 100 ଟଙ୍କା।
ନା, କେହି ବି ଆସିବନି ମୋ ସ୍ୱାମୀ ପାଖକୁ, ନହେଲେ ତମ ଚୁଟିକି ସବୁ ଉପାଡ଼ିକି ନଣ୍ଡା ମୁଣ୍ଡ କରି ପକେଇବେ।
100 ଟଙ୍କା ଜମା ଫିସ୍।
ନଣ୍ଡା ମୁଣ୍ଡ ଯିଏ ହବାକୁ ଚାହୁଁଛ ସେ ଆସିବ। ମାଛ ଗୁଡାକ ଛଟପଟ ହଉଛନ୍ତି।
ବହୁତ ଦିନ ହେଲା ପଖାଳ ଖାଇନଥିଲା, ସେଥିପାଇଁ ଆଜି ଟିକେ ପଖାଳ ଆଉ ମାଛ ଭଜା, ପିଆଜ ଖାଇଦେବା।
ମୋ ଗୁଗି ଆଜି ସକାଳ 10ଟାରୁ କାନ୍ଦୁଛି, ଆସିକି ଦିନ 2ଟା ହେଇଗଲାଣି। ଏବେ ଟିକେ ତା ମୁହଁରେ ହସ ଆସିଲା। ଆଜି 3ଟା ଇଞ୍ଜେକ୍ସନ୍ ନେଇଛି, ପୁରା କାନ୍ଦୁଛି, ଖାଉନି, କିଛି ଖାଉନି। ବାବା, କ'ଣ ହେଇଛି ଲୋ ଧନ? ଖାଲି ହାତ ଟେକିକି ରଖୁଛି, ଗୋଡ଼ ଦୁଇଟା ବି ଟେକିକି ରଖିଛି। ଦେଖ, ତାକୁ ବହୁତ ଜୋର କଷ୍ଟ ହେଉଛି, କାରଣ 3ଟା ଇଞ୍ଜେକ୍ସନ୍ ହେଇଛି, 3 ଦିନ ଜ୍ୱର ହେବ, ଡକ୍ଟର ଅଲରେଡ଼ି କହିଛି। ଆଜି ଗୁଗୁ ଦେହ ଭଲ ନାହିଁ, ସେଥିପାଇଁ ବେଶୀ କିଛି ଆଇଟମ୍ ହେଇପାରିବନି। ଖାଲି ପ୍ଲେନ୍ ଭାତ ଆଉ ମାଛ ଆଳୁ ତରକାରୀ ଖାଇଦେବା।
ଆଜି ବୁଧବାର ଅଛି, ହାଟ ଅଛି, ତ ଆସିକି କିଛି ଜିନିଷ ନେଇଯିବା ପାଇଁ ମୁଁ ପଳେଇ ଆସିଥିଲି। ପହଞ୍ଚିଲି 7:30 8ଟା ବେଳେ। ଚାଲନ୍ତୁ ଯିବା ମାର୍କେଟରୁ ବହୁତ ସାରା ଜିନିଷ ନେବା। ପରିବା ରେଟ୍, ଆଳୁ ରେଟ୍ ସବୁ ତ ବହୁତ ଚଢ଼ା ରେଟ୍ରେ ଚାଲିଛି, ଫିର୍ ବି ଖାଇବାକୁ ତ ପଡ଼ିବ। ଆସ ଯିବା ମାର୍କେଟରୁ କିଛି ସଉଦା ପତ୍ର ନେଇକି ଯିବା।
ପିଟୁ ଯାଇଥିଲେ ମାର୍କେଟ, ଛତୁ ଆଣିଥିଲେ। ତାକୁ ମୁଁ ବାଛି ଦେଇଛି। ବାଛିକି ଏଠି ମୁଁ ସିଝେଇ ଦେଇଛି। ଲୁଣ ଆଉ ହଳଦୀ ପକେଇକି ସିଝେଇ ଦେଇଛି। ପାଣି ମରୁଛି, ପାଣି ମରି ସାରିଲେ ଭାଜିବି। ରୁଟି, ଛତୁ ଭଜା ଆଉ ତାଙ୍କର ମାଛ ତରକାରୀ ଅଛି। ଆଉ ଗାଧୁଆ ବେଳର ପୁରା ବେଗ୍ ଫୁଲ୍ କରିକି ପରିବା ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ବ୍ୟାଗ୍ ଭିତରେ ସବୁ ନେଇକି ଆସିଛନ୍ତି। ଆଜି ମୁଁ ଯାଇନଥିଲି, ପୁଅର ଇଞ୍ଜେକ୍ସନ୍ ଦିଆହେଇଥିଲା, ସେ କାନ୍ଦୁଥିଲା ବୋଲି। ସେ କ'ଣ କ'ଣ ସବୁ ଆଣିଛନ୍ତି ବ୍ୟାଗ୍ରୁ ଦେଖିବା ଚାଲନ୍ତୁ ଖୋଲିକି। ଟମାଟୋ ଆଣିଛନ୍ତି, ଟମାଟୋ ଆଉ ଝୁଡ଼ଙ୍ଗ, ଝୁଡ଼ଙ୍ଗ ଆଣିଛନ୍ତି। ହେଲା ବାଇଗଣ, ନୂଆ ପରିବା ଆଣିଛନ୍ତି ଗୋଟେ ପରିବା ହେଲା ଏଇଟା କାଙ୍କଡ଼, କାଙ୍କଡ଼ ଆଣିଛନ୍ତି ନୂଆ ପରିବା। ସିଏ ତ ନିଜେ ଖାଆନ୍ତିନି, କିନ୍ତୁ ନେଇକି ପଳେଇ ଆଇଛନ୍ତି। ଭେଣ୍ଡି ଆଣିଛନ୍ତି ଆଉ କାକୁଡ଼ି, ବନ୍ଧାକୋବି ଆଣିଛନ୍ତି। ଆଉ ଏଇଟା ହେଲା ଜହ୍ନି, ପିଆଜ, ରସୁଣ, ପିଆଜ ଆଣିଛନ୍ତି, ଆଳୁ, ପିଆଜ। ଆଉ ଏଇଟା ହେଲା କୁନ୍ଦୁରି। ଦେଖନ୍ତୁ, କୁନ୍ଦୁରି ଆଣିଛନ୍ତି। ସବୁ ବେଗ ଭିତରେ ସବୁ ଭର୍ତ୍ତି କରିକି ଆଣିଛନ୍ତି। ଏବେ ମୁଁ ତାକୁ ସବୁ ସଜାଡ଼ିକି ରଖିବି ଗୋଟେ ପରେ ଗୋଟେ।
ହାଟକୁ ଯାଇଥିଲି, ଛତୁ ନେଇକି ଆଇଛି। ଛତୁ ଆଳୁ ଭଜା, ରୁଟି ଆଉ ଦିନରୁ ମାଛ ଥିଲା, ମାଛ। ରାତିରେ ଡିନର କରିବା। ଆଜି ମୋ ଗୁଗି ଇଞ୍ଜେକ୍ସନ୍ ନେଇକି ପୁରା ଝଡ଼ିଗଲାଣି। ଦିନ ସାରା ପୁରା କାନ୍ଦିଛି। ବାବା, କାନ୍ଦିଛୁ ଆଜି? ପ୍ରବଳ ବିନ୍ଧୁଥିଲା। ଏବେ ତାକୁ ଜ୍ୱର ବି ଆସିଥିଲା, ପାରାସିଟାମଲ୍ ଦିଆହେଇଛି। ଏବେ ଟିକେ ଜଷ୍ଟ ଭଲ ଲାଗୁଛି ବୋଲି ଖେଳୁଛି। ବହୁତ କଷ୍ଟରେ ଆଜି ରହିଛି ମୁହଁଟା। ବାବା ନ ଟିକେ କହିଦେନି ସମସ୍ତଙ୍କୁ, ଠାକୁରଙ୍କୁ ଡାକିଏ ତୁ ଜଲ୍ଦି ଜଲ୍ଦି ଭଲ ହେଇଯିବୁ। ସେ କହିଲା, ସମସ୍ତେ ଦେଖିଲ, ସମସ୍ତେ ଟିକେ ଠାକୁରଙ୍କୁ ଡାକ, ତା ଜ୍ୱର ଜଲ୍ଦି ଭଲ ହେଇଯାଉ, ତାକୁ ଜଲ୍ଦି ପେନ୍ ଫେନ୍ ନ ହଉ, ସବୁ ଯେମିତି ତାର ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେ ଏମିତି ସବୁଦିନ ଖେଳୁ, ତମ ପାଇଁ ଏମିତି ସବୁଦିନ ଭିଡ଼ିଓ ଆଣୁ ନା ଗୁଗୁ।